ସରିଲା, ମୁଁ ଏଠି ବସିଛି ଆଉ ଏଇ ଅଧିକାରରେ ବସିଛି ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବି ଶାଶୁ ଘରେ ବୋଲି, ଆଉ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଥିବ ବସିଥିବି ମୁଁ।
ତ ଆସନ୍ତାକାଲି ଆପଣଙ୍କର କୋର୍ଟରେ ଶୁଣାଣି ଅଛି।
କୋର୍ଟରେ ଶୁଣାଣି ଅଛି, କାଲି ପରେ ହିଁ ଜଣାପଡ଼ିବ ମୋତେ କ'ଣ ନ୍ୟାୟ ମିଳୁଛି। ଆଉ ମୋ ଅଧିକାର ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଠି ବସିଥିବି।
ସୁମିତ କହୁଛନ୍ତି ମୋତେ କୌଣସି ସମ୍ପର୍କ ରଖିବାକୁ ଇଚ୍ଛା ନାହିଁ।
ତାଙ୍କ ଇଚ୍ଛାରେ ତ ହେଇପାରିବନି ନା, ସେଥିପାଇଁ ମୋ ଇଚ୍ଛା ବି ଦରକାର। ତ ମୁଁ ଯେତେ ପର୍ଯ୍ୟନ୍ତ ଚାହିଁନି ସମ୍ପର୍କ ବିଚ୍ଛେଦ ହେଇପାରିବନି।
ସେ ତା ପୂର୍ବରୁ ଆପଣଙ୍କୁ ବିବାହ ପୂର୍ବରୁ ଭଲ ପାଇଲେ, ଇଏ ମାନେ ଅନ୍ତଃସତ୍ତ୍ୱା ବି ହେଲା ଆପଣ, ତାପରେ ବର୍ତ୍ତମାନ ଏବର୍ସନ୍ କରିଲେ ତାଙ୍କ ତରଫରୁ, ପୁଣି ସେ ସବୁ କହୁଛନ୍ତି, କେତେ ଦୂର
ଆଜ୍ଞା ଦେଖନ୍ତୁ, ସେ ସେଇଟା କହିବାଟା କହିବେ, ତାଙ୍କ ମତ ରଖିବାଟା, ମୁଁ ମୋର ମତ ରଖିବାଟା ରଖିବି। ଯାହା ନ୍ୟାୟ ଅଛି, ଯାହା ସେଥିରେ ଅଛି, ସେଥିରେ ହିଁ ଯିବ।
ମାନ୍ୟବର କୋର୍ଟର ଯାହା ନ୍ୟାୟ ହେବ, ଆପଣ ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା?
ସମ୍ପୂର୍ଣ୍ଣ ଭାବେ ମାନ୍ୟବର SDJM sir ମୋତେ ନ୍ୟାୟ ଦେବେ ବୋଲି ମୋର ଭରସା ଆଉ ଆଶା ଅଛି ମଧ୍ୟ। କାଲି ହିଁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।